ଘର ଜିନ୍ଦାବାଦ।
ବାପା, ସାପ ପଳେଇଲା, ସାପ ପଳେଇଲା।
ସାପ ପଳେଇଲା?
ଗଲା, ଗଲା।
କୁଆଡ଼େ ଗଲା?
ପଳେଇଲା।
କୁଆଡ଼େ?
ପଳେଇଲା।
ସାପ ପଳେଇଲା? କୁଆଡ଼େ ପଳେଇଲା? କୁଆଡ଼େ ସାପ?
ଯେମିତି ଆଇଥିଲା ସେମିତି ପଳେଇଲା।
ସେମିତି ପଳେଇଲା? ତାହେଲେ ଜମି ଯା, ଜମି ଯା, ଏଇ ଜମି ଯା, ଜମି ଯା।
ଜ୍ୱାଇଁ ବି ଗଲେଣି।
କେମିତି ପଳେଇଲା?
ସାପ ଗଲା, ଜ୍ୱାଇଁ ବି ଗଲା। ଛାଡ଼, ଯେ ଯୁଆଡ଼େ ତ ଗଲେଣି, ଆମେ ଆଉ କାହିଁ ଛିଡ଼ା ହବା?
ହଉ ଚାଲ, ହଉ ଚାଲ, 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 ଚାଲ।
ମାନେ ଏଇ ସବୁ ତମ ପ୍ଲାନ୍ ଥିଲା?
ଯେତେ କଣ୍ଟା ଥିଲେ ସବୁ ସଫା ହେଇଗଲେ, ଏବେ ଖାଲି ଫୁଲ।
ଫୁଲ?
ଆଜି ଆମ ବେଡରୁମଟା ଟୋଟାଲି ଫୁଲରେ ସଜେଇଦବା।
ମାନେ ପୁଣି ଆଉଥରେ ବାସର ରାତି କରିବ ନା କଣ ଯେ?
ଆଜି କଣ କରିବା ଜାଣିଛ? ତମର ଯୋଉ ବାହାଘର ବେଳ ଯୋଉ ନାଲି ଓଢ଼ଣଟା, ତାକୁ ତମେ ଘୋଡ଼ିଏଇକି ବଇଥବ ଖଟରେ। ଏପଟେ ମୁଁ ଯୋଉ ବାହାଘର ଯୋଉ ଧଳା ଧୋତିଟା, ତାକୁ ପିନ୍ଧିକି ବସିବି। ଆଉ ତାପରେ
ଆରେ, ହାତରେ ସେଟା କଣ?
ବଜାରରେ ମିଳିଲାନି ଗଜରା, ନେଇ ଆସିଲି ଗେଣ୍ଡୁ। ଆଜି ତମେ ମାଇପ ଲାଗୁନ, ଲାଗୁଛ ସତେ ଯେମିତି ମୋ ମାଣ୍ଡୁ।
ହଉ, ଆଉ ଡେରି କାଇଁ କରୁଛ? କ୍ଷୀର ଗ୍ଲାସଟା ପିଇ ଦଉନ।
ବୁଝିଲୁ ସାଙ୍ଗ, ଗରମ ଯୋଉଭଳିଆ ହଉଛି, ଟୋଟାଲି ନିଦ ହଉନି। ରହ, ଖଟି ଫଟି କରିକି ଯିବା ଆଉ।
ଏଠି ଆମେ ଗରମରେ ସଡୁଛେ, କିନ୍ତୁ ବୁଲୁ ସେପଟେ ଏସିରେ ମଜା ନଉଛି। କଣ କରିବା?
ଆରେ, କାହାର ବୋଧେ ଫ୍ୟୁଜ କଟିଲା।
ନା, ମତେ ଲାଗୁଛି କାହାର ଗୋଟେ ଟ୍ରାନ୍ସଫର୍ମର ଫାଟିଲା।
ତମେ କଣ କେବେ ଠିକ ହବନି?
ବ୍ୟସ୍ତ ହୁଅନି ମାଳତୀ, ଡକ୍ଟର 6 ମାସ ରେଷ୍ଟ ପାଇଁ କହିଛି। ତାପରେ ଯେମିତି ଷଣ୍ଢ ଥିଲି ପୁଣି ସେମିତି ଷଣ୍ଢ ହେଇଯିବିନି। ବୋଲୋ।
ତମ ସାଙ୍ଗମାନେ ଆସିଲେଣି, ମୁଁ ଭିତରେ ଅଛି।
ମନ ନଥିଲା, ମନ ନଥିଲା। କାଁଟା କଣ ଲଗେଇ ବସୁଛୁ? ଜାଣିକି ତ ଏସି ଆଗରେ ବସି ପଡିଥାନ୍ତି, ପୁରା ହେମାଳ ପକେଇ ଦେଇଥାନ୍ତା।
ନା ମ, ଏସିଟା ତ ସେ କାନ୍ଥରେ ଲଗେଇଛି, ଆଉ କଣ ଫଡା ଦିଟା ଉପରକୁ ଟେକିକି ଶୋଇବା?
ହେଇଟି ମେଡିସିନ ସରିଗଲାଣି। ଏଇଟା ବିଲ୍, 2000 ଟଙ୍କା ଦେଲେ ମେଡିସିନ ଆସିବ।
ବୁଲୁ, ଏଇ ନେ ଧ, ଇଲେକ୍ଟ୍ରିକ ବିଲ୍ 6500 ଟଙ୍କା ଅଛି, ଧ। ଯେମିତି ମାଇକିନା ବୁଦ୍ଧିରେ ପଡ଼ିକିରି ଏସି ଆଣିକି ନିଜ ରୁମରେ ଲଗେଇଦେଲୁ, ସେମିତି ଇଲେକ୍ଟ୍ରିକ ବିଲ୍ 6500 ଟଙ୍କା ଦେ।
ଫାଇନାନ୍ସ କମ୍ପାନୀରୁ ଆସିଥିଲି। 3 ମାସ ହେଲା ଏସିର କିସ୍ତି ପଇସା ଦେଇନ। 9300 ଜଲ୍ଦି ବାହାର କର। ଓ ଆଜ୍ଞା, ଆଜ୍ଞା, ସେ ଓଲା ରୋଲା ଆମ ଆଗରେ ଦେଖା ହଉନି। ଚୁପଚାପ ପଇସା ଦିଅ, ନହେଲେ ଏସି ଖୋଲି ନେଇଯିବି।
ବାଡି ପଡା, କଣ କହିଲୁ? ଏସି ନବୁ ନାଇଁ? ରହ, ତତେ ଦଉଛି। ବାପା, ଆସିଲା ମୋ ସାଙ୍ଗରେ। ନେ, ନେ ତ। ଏସି ପାଇଲୁ? ଏସି ପାଇଁ ଏତେ ସବୁ ନାଟକ। ଯା ବାହାରେ ଏଠୁ।
ଏସି ଆଣିଦେଲା ଲକ୍ଷେ ଫଗୁଣ।
ଛାଡ଼, ଆଉ ମାଂସ ଅଛି ଯେ ବଇଁଶୀ ବାଜିବ।
ଲକ୍ଷେ ଫଗୁଣ।